ହେବାକୁ ଯାଉଛି ଶଙ୍ଖନାଦ। ଜନତାଙ୍କ ସମସ୍ୟା ଦୂର କରି ପ୍ରତାପ ଏବେ ମାହାଙ୍ଗାର ହିରୋ। 24ରେ ବାଜି ମାରିବେ ଅଙ୍କିତ ପ୍ରତାପ ଜେନା। ଓଡ଼ିଶାର 147ଟି ବିଧାନସଭା ଆସନ ଭିତରେ ମାହାଙ୍ଗା ବିଧାନସଭା ଆସନ ହେଉଛି ଏକ ଚର୍ଚ୍ଚିତ ଆସନ। ଏହି ଆସନକୁ ହାତେଇବା ପାଇଁ ବିଜେପି, ବିଜେଡି, କଂଗ୍ରେସ ଭିତରେ ଛକାପୁଞ୍ଜା ଚାଲିଥାଏ। ହେଲେ ମାହାଙ୍ଗାର ଇତିହାସ ଉପରେ ଯଦି ନଜର ପକାଇବା, ତେବେ ଏହି ଆସନକୁ ବିଜେଡି 2000ରୁ ନିଜ ଅଧୀନରେ ରଖି ଆସିଛି। ହେଲେ 2009 ପରଠାରୁ ଏହି ଆସନକୁ ହାତେଇ ଆସୁଥିବା ଏକ ଚର୍ଚ୍ଚିତ ଚେହେରା, ଯେ ରାଜନୀତି ଦୁନିଆରେ ଅପ୍ରତିଦ୍ୱନ୍ଦ୍ୱୀ, ପୁରୁଖା, ଅପରାଜୟ ନେତା ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ଯେ ଛାତ୍ର ରାଜନୀତିରୁ ଇତିହାସ ରଚି ଆସିଥିଲେ, ଯାହାଙ୍କ ରଣନୀତି ଆଗରେ ଦମ୍ଭୋକ୍ତି ଭାଙ୍ଗନ୍ତି ବିରୋଧୀ, ପ୍ରତାପ ଜେନା ମାହାଙ୍ଗାରେ ଲଗାତାର ଭାବରେ ବିଧାୟକ ହୋଇ ରେକର୍ଡ ଭାଙ୍ଗିଛନ୍ତି ଆଉ ମାହାଙ୍ଗାର ବିକାଶ, ଜନତାଙ୍କ ସମସ୍ୟା ଦୂର କରିଛନ୍ତି ବୋଲି ମାହାଙ୍ଗାର ଭୋଟର କହିଛନ୍ତି।
ତାଙ୍କର ତ କ୍ରେଜ୍ ଆଗରୁ ବଢ଼ି ବଢ଼ି ଚାଲିଥିଲା। ସେ ଲୋକଙ୍କ ପାଖରେ ଥିଲେ, ଲୋକଙ୍କୁ କାନ୍ଧରେ ନେବା ଠାରୁ ଆରମ୍ଭ କରିକି ଜନ୍ମ କଲା ଲୋକ ପେସେଣ୍ଟ ପାଖରେ ସେ ବି ପହଞ୍ଚୁଥିଲେ। ହଁ, ବହୁତ ଆଉ ମୌଳିକ ସମସ୍ୟା ମାଇନର ହେଇକି ଅଛି, ଆଉ ବେଶୀ ତ ମେଜର ହେଇକି ନାହିଁ। ଯେମିତି ପ୍ରକାର କରିବା କଥା, ମାନେ ମାହାଙ୍ଗାକୁ ବହୁତ ଦୂରକୁ ଆଗକୁ ନେଇଛନ୍ତି, ବହୁତ ଡେଭଲପମେଣ୍ଟ ୱାର୍କ ହେଇଛି। ହଁ, ନିଶ୍ଚିତ ଜିତିବା ଫାଇନାଲ। ଫାଇନାଲର କେହି ଅଟକେଇ ପାରିବେନି, ସେ ଜିତିବା ଫାଇନାଲ।
ସମସ୍ୟା ତ ବହୁତ ଥିଲା ଆଗରୁ, କେଉଁମାନେ ଏତେ କରିନଥିଲେ। ଆଉ ପ୍ରତାପ ବାବୁ ଆସିଲା ପରେ ମୁଁ ଭାବୁଛି ଆମ ଗାଁ ରାସ୍ତା ଯେଉଁ କାଦୁଅ ଥିଲା, ସିଏ ପୁରା ପିଚୁ ହେଇଗଲା। ଆମ ଜୀବନରେ ଆମେ ପିଚୁ କ'ଣ ଦେଖିନଥିଲୁ। ଆଉ ପ୍ରତାପ ବାବୁ ତ ସବୁ କରିଥିଲେ ପୁରା। ସେ ପୁରା ନବୀନ ବାବୁଙ୍କ ଅମଳ ଠାରୁ ପୁରା ଯାହା ଆମେ ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁଥିରେ ଦେଉଛନ୍ତି। କେଉଁଥିରେ ଆମର ଅସୁବିଧା ନାହିଁ। ତ ଅଧିକା ଭୋଟରେ ସେ ଜିତିବେ, ଏଇଟା ନିଶ୍ଚିନ୍ତ ଆମେ ଅନୁଭବ କରୁଛୁ। ଏଠି ବିରୋଧୀ ଦଳର କିଛି ନାହିଁ, ତାଙ୍କର କୌଣସି ପଲା ନାହିଁ, ପୁରା ଫକା ମାଟିଆ, କିଛି ନାହିଁ। ତେଣୁ ଯାହା ଜିତିବେ ଏଇ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ଗଲେ ଗୋଟିଏ ନେତା, ସେ ହେଲେ ପ୍ରତାପ ଜେନା। ଏବଂ ପ୍ରତାପ ଜେନାଙ୍କ ନେତୃତ୍ୱରେ ତାଙ୍କ ପୁଅ ଯେଉଁ ଅଙ୍କିତ ପ୍ରତାପ ଜେନା ଠିଆ ହେଇଛନ୍ତି, ଏଥିରେ କୌଣସି ଆଉ ଦୁବିଧା ନାହିଁ। ସବୁ ଭୋଟରଙ୍କ ଏବେ ଯାହା ଆଶା ରହିଛି, ସେ ବିଜୁ ଜନତା ଦଳକୁ ହିଁ ଭୋଟ ଦେବେ। ଆଉ ବିଜୁ ଜନତା ଦଳ ଭୋଟ ଦେବେ ବହୁ ମାର୍ଜିନରେ, ଯାହା ବିରୋଧୀ ଦଳଙ୍କୁ ସେ ତଳେ ପକାଇ ଦେଇ ବହୁ ମାର୍ଜିନ ଏଥର ଜିତୁଛନ୍ତି। ଅସୁବିଧାରେ ଯିଏ ସବୁବେଳେ ଠିଆ ହେଉଛି, ଲୋକମାନେ ସେମାନଙ୍କୁ ହିଁ ଭୋଟ ଦେବେ। ଅସୁବିଧାରେ ଯିଏ ଠିଆ ହେଲା, ସିଏ ହେଉଛି ପ୍ରକୃତ ସାଥୀ। ଆଉ ପ୍ରତାପ ଜେନା ହେଉଛନ୍ତି ଆମର ପ୍ରକୃତ ସାଥୀ।
ହେଲେ 2024 ନିର୍ବାଚନରେ ମାହାଙ୍ଗାର ସେବା କରିବା ପାଇଁ ନିଜ ପୁଅକୁ ଆଗକୁ ଛାଡ଼ିଛନ୍ତି ପ୍ରତାପ। ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସୁଯୋଗ ଦେଇଛନ୍ତି। ହେଲେ ଅଙ୍କିତ ପ୍ରତାପ ଜେନାଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେପି ଏକ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଛନ୍ତି, ସୁମନ୍ତ ଘଡ଼େଇ। କଂଗ୍ରେସ ପୁଣି 2019ରେ ଲଢ଼ିଥିବା ଦେବେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛନ୍ତି। ହେଲେ ଏମାନଙ୍କ ମଝିରେ 2019ରେ ବିଜେପି ଟିକେଟ ନେଇ ଲଢ଼ିଥିବା ଶାରଦା ପ୍ରଧାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଣ୍ଟ୍ରି ମାରିଛନ୍ତି। ହେଲେ ମାହାଙ୍ଗାର ଗାଁ ଗହଳିରେ ଆଲୋଚନା ହେଉଛି, ଅଙ୍କିତ ପ୍ରତାପ ଜେନାଙ୍କ ପଲ୍ଲା ଏମାନଙ୍କ ଉପରେ ଭାରି ପଡ଼ିପାରେ ବୋଲି। କାହିଁକିନା ଯଦି ବିଗତ ନିର୍ବାଚନର ଇତିହାସ ଦେଖିବା, 2009ରେ ମାହାଙ୍ଗାରୁ ପ୍ରତାପ ଜେନା ବିଜେଡି ଟିକେଟରୁ ଲଢ଼ି 89,668 ଖଣ୍ଡ ଭୋଟ ବା ଜନସମର୍ଥନ ପାଇଥିଲେ ଏବଂ ମତଲୁବ ଅଲିଙ୍କ ଠାରୁ 29,220 ଖଣ୍ଡ ଅଧିକ ଭୋଟରେ ମାହାଙ୍ଗାରେ ବିଜୟର ଶଙ୍ଖନାଦ କରିଥିଲେ। ପୁଣି 2014ରେ ବିଜେଡି ଟିକେଟରୁ ପ୍ରତାପ ଜେନା ଲଢ଼ି 89,531 ଖଣ୍ଡ ଭୋଟ ବା ଜନସମର୍ଥନ ପାଇଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ଶାରଦାଙ୍କ ଠାରୁ 27,874 ଖଣ୍ଡ ଭୋଟରେ ଆଗୁଆ ରହି ମାହାଙ୍ଗାରେ ବିଜୟର ଶଙ୍ଖନାଦ କରିଥିଲେ। ତେବେ 2019ରେ ପୁଣି ପ୍ରତାପ ଜେନା ବାଜି ମାରିଥିଲେ। 1,06,054 ଖଣ୍ଡ ଭୋଟ ବା ଜନସମର୍ଥନ ପାଇଥିଲେ। ବିଜେପି କ୍ୟାଣ୍ଡିଡେଟ୍ ଶାରଦା ପ୍ରଧାନଙ୍କ ଠାରୁ 27,874 ଖଣ୍ଡ ଭୋଟରେ ଆଗୁଆ ଥିଲେ ଆଉ ଶାରଦାଙ୍କୁ ହାରିବାର ସ୍ୱାଦ ଚଖାଇଥିଲେ।
ଲଗାତାର ଭାବେ 2009ରୁ 14 ଏବଂ 19ରେ ତିନି ତିନି ଥର ଭାବରେ ନିର୍ବାଚନ ଲଢ଼ି ସଫଳ ଭାବେ ବହୁ ଭୋଟ ବ୍ୟବଧାନ ଜିତିଲେ ଏବଂ ମାହାଙ୍ଗା ଯେଉଁ ଡେଭଲପମେଣ୍ଟ କାମ କଲେ, ରୂପାନ୍ତକରଣ ଆଜି ମାହାଙ୍ଗା ଶୀର୍ଷରେ ପହଞ୍ଚି। ଆପଣ ଦେଖିବେ, ସ୍କୁଲ କାମ ହେଉ, 5T କାମ ହେଉ, ରାସ୍ତା କାମ ହେଉ, ରୋଡ଼ ହେଉ ଏବଂ ବିଜୁ ସେତୁ ହେଉ, ମାହାଙ୍ଗାର ମେଡ଼ିକାଲ ହେଉ, CSC, PSC ଏବଂ ଯେକୌଣସି ଜଗନ୍ନାଥପୁର ଆପଣଙ୍କର ମେଡ଼ିକାଲ ହେଉ, ଭଦ୍ରେଶ୍ୱର ଥାନା ହେଉ, ଫାଣ୍ଡି ହେଉ, ମାହାଙ୍ଗାର ଥାନା ହେଉ, ବହୁତ ଗୁଡ଼ା କାମ ଆଜି ଡେଭଲପମେଣ୍ଟ ଫେଜ୍ ବାଇ ଫେଜ୍ ହେଇଚାଲିଛି। ଆଜି ଏଇ ଯେଉଁ ବହୁତ ଗୁଡ଼ିଏ ମାନେ ଡେଭଲପମେଣ୍ଟ, ବିରୋଧୀ ଏଥିରେ ଚକିତ ହୋଇପଡ଼ୁଛନ୍ତି ଏବଂ ବିଗତ 30 ବର୍ଷ ଯେତିକି ଡେଭଲପମେଣ୍ଟ କାମ ହୋଇନଥିଲା, ଏ ଗତ ଦୁଇ ମାନେ ପାଞ୍ଚ ମାନେ ତିନିଟା ଟର୍ମରେ, ଦୁଇଟା ଟର୍ମରେ ବିଶେଷ କରି ରୂପାନ୍ତକରଣ କାର୍ଯ୍ୟ ତ୍ୱରାନ୍ୱିତ ହେଇଛି। ନିଶ୍ଚିତ ରୂପେ ଚାହିଁବେ, କାହିଁକିନା ଆଜି ଦେଖିବେ, ଜଣେ ଖଟିକିଆ ହେଉ କି ଦିନ ମଜୁରିଆ ହେଉ ଏବଂ ସମାଜର ନିମ୍ନସ୍ତର ଲୋକ ହେଉ, ସେ ଆଜି ବିଜୁ ଜନତା ଦଳ ପ୍ରତି ଏକ ଆସ୍ଥା ଭାଜନ କରିଛି। ଏଠି ବିରୋଧୀମାନଙ୍କର କିଛି ସତ୍ତା ନାହିଁ। ଏଥିପାଇଁ ସତ୍ତା ନାହିଁ, କାହିଁକିନା ସେମାନେ କେବେ ବି ଲୋକମାନଙ୍କ ପାଖରେ ନଥିଲେ। ବନ୍ୟା, ବାତ୍ୟା ହେଉ, ମରୁଡ଼ି ହେଉ, କୋଭିଡ଼ ହେଉ, ସେମାନେ କେବେ ବି ଲୋକମାନଙ୍କ ସହିତ ନଥିଲେ ଏବଂ ଲୋକମାନେ ତାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଆଉ ଥରେ ମଧ୍ୟ ସେମାନଙ୍କୁ ନିଶ୍ଚିତ ରୂପରେ ଅଙ୍କିତ ପ୍ରତାପ ଜେନା ହିଁ ବାଜି ମାରିବେ।
2009ରେ ସେ ଯେତେବେଳେ ପ୍ରଥମେ ମାହାଙ୍ଗା ଆସିଲେ, ତା ପୂର୍ବରୁ ଅନେକ ନେତା ମାହାଙ୍ଗାରେ।
ବିଧାୟକ ହେଇଛନ୍ତି, ଆମେ ବି ସେମାନଙ୍କ ସହିତ ମିଶିଛୁ। କିନ୍ତୁ ପ୍ରତାପ ବାବୁ ଜଣେ କମିଟେଡ଼ ଲୋକ, ଜଣେ ଦୃଢ଼ ସଂଗଠକ। ତୃଣମୂଳ ସ୍ତରରେ ତାଙ୍କର ଲୋକମାନଙ୍କ ସହିତ ଏଭଳି ସମ୍ପର୍କ ଅଛି ଯେ ବାରମ୍ବାର ବାରମ୍ବାର ସେ ନିର୍ବାଚନରେ ଅଧିକରୁ ଅଧିକ ଭୋଟ ପାଉଛନ୍ତି। ତେଣୁ ତାଙ୍କ ସଫଳତାର ମୂଳ ଜିନିଷ ମୁଁ କହିବି ଯେ ସେ ଲୋକଙ୍କୁ ଅତି ଭଲ ପାଆନ୍ତି ଏବଂ ଲୋକମାନଙ୍କ ସମସ୍ୟାକୁ ଅତି ଯତ୍ନର ସହିତ ଶୁଣନ୍ତି ଏବଂ ତାଙ୍କୁ ସମାଧାନ କରିବାକୁ ଚେଷ୍ଟା କରନ୍ତି। ସେ ନିଶ୍ଚୟ ଆପଣେଇବେ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତାପ ବାବୁଙ୍କର ମାହାଙ୍ଗାବାସୀଙ୍କ ପ୍ରତି ଥିବା ଦୃଢ଼ ଯେଉଁ ସମ୍ପର୍କ, ଜନସମ୍ପର୍କ, ସେଇଟା ତାଙ୍କ ପୁଅର ଭୋଟରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ସେ ବାପାଙ୍କ ଚାହିଁ ଅଧିକ ମାର୍ଜିନରେ ମାହାଙ୍ଗାରୁ ବିଜୟ ଲାଭ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଏନେଇ ଭୋଟର ଓ ସମର୍ଥକ କହିଛନ୍ତି କି ପ୍ରତାପ ଜେନା ମାହାଙ୍ଗାରେ ବାରମ୍ବାର ବିଜୟ ହେବାର କାରଣ ହେଉଛି ସାଧାରଣ ଜନତାଙ୍କ ସହିତ ରହି ଆସିଛନ୍ତି ଆଉ ଜନତାଙ୍କ ସମସ୍ୟା ଦୂର କରିବା ସହିତ ମାହାଙ୍ଗାରେ ପରିବର୍ତ୍ତନ କରିଚାଲିଛନ୍ତି। ତେବେ ଏଥର 24 ନିର୍ବାଚନରେ ପ୍ରତାପ ଜେନାଙ୍କ ସୁପୁତ୍ର ଅଙ୍କିତ ପ୍ରତାପ ଜେନା ମାହାଙ୍ଗାରେ ବିଜୟର ଶଙ୍ଖନାଦ କରିବେ ବୋଲି ଜନତା ଆକଳନ କରିଛନ୍ତି। ତେବେ ଅପେକ୍ଷା କେବଳ ନିର୍ବାଚନ ଫଳାଫଳକୁ। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।